କେରଳର କୋଝିକୋଡ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି। 112ରୁ ଅଧିକ ହସ୍ପିଟାଲରେ ଭର୍ତ୍ତି। ମୃତକଙ୍କ ମଧ୍ୟରେ ଦୁଇ ପାଇଲଟ। 3.5 ଘଣ୍ଟା ପରେ ସରିଲା ରେସ୍କ୍ୟୁ ଅପରେସନ। କେମିତି ହେଲା ଦୁର୍ଘଟଣା? ହାର୍ଡ ଲ୍ୟାଣ୍ଡିଂ ନା ବର୍ଷା? କାରଣ ଖୋଜିବାକୁ କୋଝିକୋଡରେ ପହଞ୍ଚିବେ ଦୁଇ ତଦନ୍ତକାରୀ ଟିମ୍। ସେପଟେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଡ୍ସ ଓନ୍ ଲ୍ୟାଣ୍ଡରେ ପ୍ରକୃତିର କୋପ। ଲଗାଣ ବର୍ଷା ଯୋଗୁଁ କେରଳର ଏକାଧିକ ଜିଲ୍ଲାରେ ବନ୍ୟା। ଇଡୁକି ରାଜମାଲାରେ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। 48 ଘଣ୍ଟା ଯାଏଁ ବର୍ଷା ଜାରି ନେଇ ସମ୍ଭାବନା। ସୁଶାନ୍ତ ସିଂ ରାଜପୁତଙ୍କର 15 କୋଟି ଟଙ୍କା ଗାୟବ ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା। 9 ଘଣ୍ଟା ଧରି ପଚରାଉଚରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବେ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି। ଓଡ଼ିଶାରେ ସେପ୍ଟେମ୍ବରରେ କରୋନାରେ ଲାଗିବ କି ବଡ଼ ବ୍ରେକ୍? ଅନ୍ୟ ରାଜ୍ୟଙ୍କ ସ୍ଥିତି ପରଖି ଆଶା ଦେଖାଇଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ଏଣେ ରାଜ୍ୟରେ ଦିନକରେ ରେକର୍ଡ ସଂଖ୍ୟକ 1833 ନୂଆ ସଂକ୍ରମିତ ଚିହ୍ନଟ, 12 ମୃତ। ଲକଡାଉନ ପରେ ଜୀବିକା ହରାଇଛନ୍ତି କଣ୍ଢେଇ ନାଚ କଳାକାର। କରୋନା ଯୋଗୁଁ ଘରୁ ବାହାରି ପାରୁନାହାନ୍ତି। କେମିତି ପରିବାର ଚଳାଇବେ, ତାକୁ ନେଇ ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲାର ଶହ ଶହ ପରିବାର। ଶିଳ୍ପୀ ହାତରେ ଯାଦୁଗରୀରେ ଜୀବନ୍ୟାସ ପାଇଛି ରାସ୍ତାକଡ଼ କାନ୍ଥ। କରୋନା ସଚେତନତା ବାର୍ତ୍ତା ସହିତ ମନୋମୋହୁଛି ଲୋକକଳା, ପଶୁପକ୍ଷୀ, ଦେବାଦେବୀଙ୍କ ଚିତ୍ର। ମୟୂରଭଞ୍ଜ ଉଦଳା ଏବଂ ଗଞ୍ଜାମ ଭଞ୍ଜନଗରରୁ ଦେଖିବା ଏହି ରିପୋର୍ଟ। ଆସନ୍ତାକାଲିଠୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 13 ଜିଲ୍ଲାରେ ଝଡ଼ ତୋଫାନ ଏବଂ ବଜ୍ରପାତ ସତର୍କ ସୂଚନା। 11 ଯାଏଁ ଜାରି ରହିବ ବର୍ଷା।